माँ गृह से एनएम दीदी मन एम्बुलेंस से लाने जा रहा है। यहाँ आ हो जे 12 दिन हुआ थे और यहाँ रह के हमके बेस हो लगा थे, रेस्ट हो मिला थे। मैं घरे रही बेरा खाए पिए के टाइम नहीं रहे, यहाँ आए के हमके टाइम के टाइम देते हैं खाए।
ପ୍ରଥମ ଗର୍ଭବତୀ, ସେଥିପାଇଁ ମୋତେ ବହୁତ ଡର ଲାଗୁଥିଲା। ଏଠି ଆସିକି ଦିଦିମାନେ ଆମକୁ ବହୁତ ବୁଝାନ୍ତି, ଆମେ କେମିତି ଛୁଆର ଯତ୍ନ ନେବା, କେମିତି ସଫାସୁତୁରା ରଖିବା।
माँ गृह में आए के हमरे मन के सब लेखे सुविधा भेटा थे। बीपी मन चेक करें, सब वजन उजन सब भी चेक होएला।
ଚେକଅପ୍ ପାଇଁ ଦିଦିମାନେ ସବୁବେଳେ ନିଅନ୍ତି, ନେବାର ଆଣବାର କରନ୍ତି। ଚେକଅପ୍ କରିକି ମୁଁ ଜାଣିପାରୁଛି କି ମୋ ଛୁଆ ଭଲ ଅଛି ବୋଲିକି।
ଯେଉଁ ମାଆମାନଙ୍କର ପ୍ରସବ ସମୟ ପାଖେଇ ଆସୁଥାଏ, ଆଶା ଦିଦିଙ୍କ ସହିତ ମିଶି ମାଆଟିର ଘରକୁ ଯାଇଥାଉ। ମାଆଟିକୁ ଏବଂ ମାଆର ଫ୍ୟାମିଲି ମେମ୍ବରକୁ ମା ଗୃହ ବିଷୟର ସୁବିଧା ବିଷୟରେ ଆମେ ବୁଝେଇଥାଉ ଏବଂ ମା ଗୃହକୁ ଆଣିଥାଉ।
ଡେଲିଭରି ପୂର୍ବରୁ ଆମର 15 ଦିନ ଆଗରୁ ଆଣିକି ଆମେ ରଖୁଛୁ। ଡେଲିଭରି ପରେ ମଧ୍ୟ 7 ଦିନ ମା' ମାନେ ରହୁଛନ୍ତି। ଯଦି ଅଲ୍ଟ୍ରାସାଉଣ୍ଡ ମଧ୍ୟ ହେଇନଥାଏ, ତାକୁ ମାତୃଜାତି ଆଡ଼ୁ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରେଇଥାଉ।
ଅଲ୍ଟ୍ରାସାଉଣ୍ଡ ଯେତେବେଳେ ଆମେ ରିପୋର୍ଟଟା ପାଇଯାଉଛୁ କି ଗୋଟିଏ ଗର୍ଭବତୀର ବ୍ଲଡ଼ କମ୍ ଅଛି, ତାହେଲେ ଆମେ ହସ୍ପିଟାଲକୁ ନେଇଯାଉଛୁ ଆଉ ସେଠି ଟ୍ରିଟମେଣ୍ଟ କରୁଛନ୍ତି ଆଉ ପୁଣି ଆଣିକି ମା'ଗୃହରେ ରଖୁଛନ୍ତି। ଯେତିକି ପର୍ଯ୍ୟନ୍ତ ଗର୍ଭବତୀର ଶରୀର ଖରାପ ଥିବ, ହେଲେ ସେମାନେ କେବେ ବି ଛାଡ଼ୁନାହାନ୍ତି। ଦିଦିମାନେ ଭଲ ହେବା ଯାଏ ସେଇଠି ରଖୁଛନ୍ତି।
ଆମର ହୋମ୍ ଡେଲିଭରି କି ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର ବହୁତ କମିଯାଇଛି। ଏବେ ଆଉ ସେ ସମସ୍ୟା ଦେଖା ଦେଉନାହିଁ।